ତାରା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମାଁ ସୁରେଶ୍ୱରୀ। ଆଶ୍ୱିନ ଦ୍ୱିତୀୟା ତିଥିରେ ଆଜି ମାଁ ସୁରେଶ୍ୱରୀ ତାରା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଗତକାଲି କାଳୀ ବେଶ ହୋଇଥିବା ବେଳେ ଆଜି ତୃତୀୟ ଦିନରେ ତାରା ବେଶ ଧାରଣ କରିଛନ୍ତି ମାଁ ସୁରେଶ୍ୱରୀ। ସକାଳୁ ସକାଳୁ ଭକ୍ତମାନେ ଆରତୀ ନୈବେଦ୍ୟ ଅର୍ପଣ କରିବା ସହିତ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ପବିତ୍ର ପୀଠରେ ଭିଡ଼ ଲାଗିଥିଲେ। ମାଙ୍କର ତାରାବେଶ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ଘଣ୍ଟ, ବାଦ୍ୟ, ହୁଳହୁଳି, ମନ୍ତ୍ର ଆଦି ଧ୍ୱନିରେ ସାରା ସହର ଉତ୍ସବ ମୁଖର ହୋଇପଡ଼ିଛି। ସୁବର୍ଣ୍ଣପୁର ସହରରେ ଦଶହରା ପର୍ଯ୍ୟନ୍ତ ସବୁଦିନ ବିଭିନ୍ନ ପ୍ରକାର ବେଶରେ ମା ଦେବେ ଦର୍ଶନ। ତା ସହ ପ୍ରସିଦ୍ଧ ବଳିଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି।
ଦଶହରା ମାସଟା ଏଠାନେ ଗଜଗଜେଇ ଯାଏସି, କାଇଁଥିଲେ କି ମା ଏ ନବରାତ୍ରି ଠାନୁ ବିଭିନ୍ନ ବେଶ ହେଇଥିସନ୍, ଯେନ୍ଟାକି ଭକ୍ତମାନେ ଦେଖିକିରି ବହୁତ ଖୁସି ହେସନ୍।
ତାରା ବେଶରେ ଦର୍ଶନ ଦଉଛନ୍ ଭକ୍ତମାନଙ୍କୁ। ଆର୍ ଆଶ୍ୱିନ ଶୁକ୍ଳ ପକ୍ଷ ଏଇଟା ଦ୍ୱିତୀୟ ଦିନ ମା ତାରା ବେଶରେ ଦର୍ଶନ ଦଉଛନ୍। ଆର୍ ଆମର ବଳିଯାତ୍ରା ଗଲା ଆରମ୍ଭ ହେଇଗଲାନ। ମାଙ୍କର ପୀଠରେ ବହୁତ ଗହଳି ଚଳିଗଲା ଲାଗଲାନ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।